Friends, good morning, welcome to my YouTube channel. ଆଶା କରୁଛି ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଏମିତି ବସିଥିଲି, ଭାବିଲି କ'ଣ କରିବି, ମାନେ ଟିକେ ବୋର୍ ଲାଗୁଥିଲା ପଢ଼ିଲା ବେଳକୁ ବି। ମାନେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ଅଲଗା କିଛି ବି ପ୍ରୋବ୍ଲେମ୍ ହଉ, ମୁଁ ମୋ ମାଇଣ୍ଡଟା କନଷ୍ଟାଣ୍ଟ କରିପାରୁନି, କେମିତି ପଢ଼ିବି, କ'ଣ କରିବି। ତ ଏବେ ମୁଁ ଭାବିଲି କି ଠିକ୍ ଅଛି, ଆପଣମାନେ ତ ମୋ ସହ ଅଛନ୍ତି, ତ ମୁଁ ମୋ ପଢ଼ାଟାକୁ କେମିତି ୟୁଟିଲାଇଜ୍ କରିବି, ମାନେ ଯେମିତିକି ମୁଁ ଭିଡ଼ିଓଟା ବି କରିପାରିବି ଆଉ ମାନେ ମୋ ପାଠକୁ ପାଠ ମୁଁ ପଢ଼ିପାରିବି, ଆଉ ଆପଣମାନଙ୍କୁ ବି ମୁଁ ମାନେ ଯେମିତି ଭିଡ଼ିଓରେ ମୁଁ ଯାହା ବି ଦେଖିବାକୁ ଚାହୁଁଛି କି ଭିଡ଼ିଓରେ ଯାହା ବି ମାନେ ଯେଉଁ ଜିନିଷଟା ଆପଣଙ୍କର କାମରେ ଆସିବ, ତ ସେଇ ଜିନିଷଟା ମୁଁ ଯେମିତି ଭିଡ଼ିଓରେ କରିପାରିବି ଆଉ ମୁଁ ବି ମୋ ପଢ଼ାଟା କମ୍ପ୍ଲିଟ୍ କରିପାରିବି। ତ ସେଥିପାଇଁ ମୁଁ ଭାବିଲି, ବସିଥିଲି, ତ ଭାବିଲି କି ଠିକ୍ ଅଛି, ଯାଉଛି। ଆଉ ଆଜି କିଛି ଯେଉଁମାନେ ସବୁ ମାନେ ମୁଁ ତ ଏବେ ମୋର ତ ପିଜି କଣ୍ଟିନ୍ୟୁ ଚାଲିଛି ଆଉ ଲାଷ୍ଟ ଇୟର୍ ତ ପିଜି ମୋର ସରିବ ଏଇ ରଜ ପରେ ପିଜି ସରିବ। ପିଜି ସରିଲେ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଅଛି। ଲାଷ୍ଟ ଏକ୍ଜାମ୍ ସରିଲେ ପିଜି କମ୍ପ୍ଲିଟ୍ ହେବ। ତ ତାପରେ ମୁଁ ବି ଏଡ଼୍ ପାଇଁ ପ୍ରିପାରେସନ୍ କରୁଛି। ତ ଆପଣମାନଙ୍କ ଭିତରୁ ଯେଉଁମାନେ ବି ବି ଏଡ଼୍ ପାଇଁ ପ୍ରିପାରେସନ୍ ହେଉଥିବେ, ତ ମୁଁ ମାନେ ଭାବିଛି 30 ଦିନ ଗୋଟେ ଚ୍ୟାଲେଞ୍ଜ ନେବି। 30 ଦିନ ନ ହଉ, 15 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେବି। ଆଉ ଅଲମୋଷ୍ଟ ମାନେ ମୁଁ ଅଲରେଡ଼ି ଥରେ ଥରେ ତାକୁ ରିଭିଜନ୍ ସବୁ ମାନେ ଯାହାକୁ ବି ନୋଟ୍ କରିଥିଲି, ତାକୁ ଅଲମୋଷ୍ଟ ଥରେ ମୁଁ ପଢ଼ି ସାରିଛି। କିନ୍ତୁ ମୋ ମାଇଣ୍ଡଟା ଟିକେ ଡିଷ୍ଟ୍ରାକ୍ଟ ଥିବାରୁ ମାନେ ମୁଁ ତାକୁ ପୁରା ଭଲସେ, ମାଇଣ୍ଡଟା ଯେହେତୁ ଟିକେ ଭଲ ନାହିଁ, ସେଥିପାଇଁ ମାନେ ମୁଁ ଟିକେ ଭଲସେ କରିପାରୁନି। ମାନେ ଭିଡ଼ିଓ ହଉ କି ଭଲସେ ପଢ଼ାପଢ଼ି ବି ମୁଁ ଠିକ୍ସେ କରିପାରୁନଥିଲି। କିନ୍ତୁ ନାଇଁ, ମୁଁ ଏବେ ମୋ ମାଇଣ୍ଡଟାକୁ ଇଏ କଲି କି ଠିକ୍ ଅଛି, ଯାହା ହେଇଛି, ଯାହା ହେଉଛି ବି ତାକୁ ହେବାକୁ ଦିଅ, କିଛି ନାହିଁ। କେହି ଦୁନିଆରେ କେହି କାହାର ବି ନୁହଁ। କେହି ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ଅଲଗା କିଛି ବି ପ୍ରୋବ୍ଲେମ୍ ହଉ, ତ ସେସବୁକୁ ମାନେ ଇଏ ନ କରି ମୋତେ ବି ବାସ୍ ମୋ କ୍ୟାରିୟର୍ ଆଗ ଦେଖିବାର ଅଛି। ତ ସେଥିପାଇଁ ଠିକ୍ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ତ ଭିଡ଼ିଓଟା ଯେତେବେଳେ ଆପଣ କୌଣସି ଜିନିଷ ପଢ଼ିବାକୁ ଚାହୁଁଛନ୍ତି, ଫାଷ୍ଟ ଆଟେନସନ୍ କେବେ ନିଜ ଉପରେ, ସେଲ୍ଫ ଯେଉଁ ଗୋଟେ ନିଜ ଉପରେ ଯେଉଁ ବିଶ୍ୱାସଟା କେବେ ହରେଇବେନି। ଫାଷ୍ଟ ଜିନିଷ, ସେ ବିଶ୍ୱାସଟା ହରେଇଦେବେ ମାନେ ମୁଁ ଆଉ ପାରିବିନି, ତ ଆପଣଙ୍କ ଦ୍ୱାରା ହେବନି। ଯେ ପର୍ଯ୍ୟନ୍ତ ମାନେ ଗୋଟେ କୁହନ୍ତିନି ଚେଷ୍ଟାଟା, ଆଉ ଆପଣ ଯେତେ ସବୁବେଳେ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କଲେ ହିଁ ସବୁବେଳେ ଆମକୁ ଗୋଟେ ଜିନିଷ ପ୍ରାକ୍ଟିସ୍ କଲେ ହିଁ ଆମେ ଗୋଟେ ଲାଇଫ୍ରେ ପରଫେକ୍ଟ ଜାଗାରେ ଯାଇକି ପହଞ୍ଚି ପାରିବା ଆଉ ସେଇ ସକ୍ସେସ୍ ଜାଗାରେ ହିଁ ପହଞ୍ଚି ପାରିବା। ତ ସେଥିପାଇଁ ମାନେ ମୁଁ ଆଗରୁ ଠିକ୍ ମାନେ ଯେଉଁ ବି ମାନେ ଯାହା ବି ନୋଟ୍ସ କରିଛି କି ଯାହା ବି ସେଟା, ସେତେବେଳକୁ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି। ଅଲରେଡ଼ି 2 ମାସ ପୂର୍ବ କଥା କହୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲି ବି ନଥିଲି। ତ ଏବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ଆଉ ତା ପୂର୍ବରୁ ମୁଁ ଏଇ ନୋଟ୍ ଫୋଟ୍ ଗୁଡ଼ା ସବୁ କରିଦେଇଥିଲି। ତ ସେଗୁଡ଼ା ଆଉ କଲାବେଳେ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିନି, କିନ୍ତୁ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଯେତେବେଳେ କରିବି, ତ ସେଥିରେ ମୁଁ କହିବି ମୁଁ କେମିତି ନୋଟ୍ସ ସବୁ କରିଛି ଆଉ କେଉଁ ଟାଇପ୍ର ମାନେ ନୋଟ୍ସ କରିଛି, କେମିତି ମୋତେ ଏକ୍ଜାମ୍ରେ ସବୁ ହେଲ୍ପ ହେବ। ତ ସେଇ ଅନୁସାରେ ଏବେ ମାନେ ଫାଷ୍ଟ ଆମେ ବି ଏଡ଼୍ ପ୍ରିପାରେସନ୍ ପାଇଁ ଫାଷ୍ଟ ଗୋଟେ ପ୍ଲାନିଂ ନିହାତି କରିବା ଦରକାର। ମାନେ ଆମକୁ ଯେକୌଣସି ଗୋଟେ ପ୍ରିପେୟାର ହେବା ପୂର୍ବରୁ ଫାଷ୍ଟ ହେଉଛି ପ୍ଲାନିଂ ନିହାତି ଦରକାର। ପ୍ଲାନିଂ କଲେ ହିଁ ଆମେ ଯେଉଁ ଜାଗାକୁ ଯାଇକି ଯିବାକୁ ଚାହୁଁଥିବା କି ଗୋଟେ ଜାଗାରେ ଆମେ ସକ୍ସେସ୍ ପାଇବାକୁ ଚାହୁଁଥିବା, ପ୍ଲାନିଂଟା ହେଉଛି ଆଗ। ଆମେ ଆଗ ଏଇ we ଦେଇକି ଯିବା, ଏଇ ପ୍ଲାନ୍ କଲେ ହିଁ ସକ୍ସେସ୍ ହିଁ ପାଇପାରିବା। ଗୋଟେ କଥା ମୁଁ କହୁଛି, ମାନେ ସମସ୍ତେ କୁହନ୍ତି କି ଆନ୍ଧ୍ର ବି ଏଡ଼୍ ଅଛି, ନର୍ମାଲ୍ ଷ୍ଟେଟ୍ ବି ଏଡ଼୍ ଅଛି, ତ ୟା ଭିତରୁ ମାନେ କେଉଁଟା କଲେ ବେଟର୍ ହେବ? ତ ମୁଁ ମାନେ ମୋ ଥିଙ୍କରେ ମୁଁ କହିବି ତ ନର୍ମାଲ୍ ଷ୍ଟେଟ୍ ବି ଏଡ଼୍ ଯେଉଁଟା ଗଭର୍ଣ୍ଣମେଣ୍ଟ ବି ଏଡ଼୍, ସେଇଟା କଲେ ହିଁ ବେଟର୍ ହେବ। ଆଉ ଯେଉଁମାନଙ୍କର, ହଁ ଠିକ୍ ଅଛି, ଯେଉଁମାନଙ୍କର ପଇସା ଅଛି, ସେମାନେ ଆନ୍ଧ୍ର ବି ଏଡ଼୍ ହେଉ କି ଅଲଗା ଯେଉଁ ସେଲ୍ଫ ଫାଇନାନ୍ସିଂ ବି ଏଡ଼୍ ହେଉ, ସେଇ ବି ଏଡ଼୍ ସେ କରିପାରିବେ, କିଛି ଅସୁବିଧା ନାହିଁ। ତ ଯାହାର ଟିକେ ପଇସା ପ୍ରୋବ୍ଲେମ୍, ଫାଇନାନ୍ସିଆଲି ସେତେ ସେ ସପୋର୍ଟ ନଥିବେ, ତ ନିହାତି ପଇସା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆଉ ଗୋଟେ ଜିନିଷ, ହଁ, ଆଉ ଗୋଟେ ଜିନିଷ କହୁଛି, ଆନ୍ଧ୍ର ବି ଏଡ଼୍ କଲେ କ'ଣ ମାନେ ତା'ର ଡିମେରିଟ୍ଟା କ'ଣ ଆଉ ଷ୍ଟେଟ୍ ବି ଏଡ଼୍ କଲେ କ'ଣ ତା'ର ମେରିଟ୍ ଅଛି। ଦେଖ, ଷ୍ଟେଟ୍ ତୁମେ ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯେଉଁ କରିବ, ସେଥିରେ ଟିକେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ଏଡ଼୍ ଯେଉଁ ଆପଣମାନେ କରିବେ, ତ ଗଭର୍ଣ୍ଣମେଣ୍ଟ ବି ଏଡ଼୍ରେ ଗୋଟେ ମାନେ ବହୁତ ସାରା ମେରିଟ୍ ଅଛି କି ଦେଖ, ମାନେ ଆମେ ପୁରା ପରମାନେଣ୍ଟ ଯେମିତି ଡେଲି କ୍ଲାସ୍ କରନ୍ତି, ସେମିତି ପୁରା କ୍ଲାସ୍ ବି କରିପାରିବା। ଡେଲି କ୍ଲାସ୍ ପୁରା ମାନେ ଯେମିତି କଲେଜ ଯାଆନ୍ତି, ପୁରା ରେଗୁଲାର କ୍ଲାସ୍ କରିବେ, ପ୍ରାକ୍ଟିକାଲ୍ କରିବେ। ମାନେ ଯେଉଁଠି ବି ତୁମର ପ୍ରାକ୍ଟିକାଲ୍ ପାଇଁ ଯେଉଁ ସ୍କୁଲ ପଠେଇବେ, ଯାହା ବି ତୁମେ ନିଜେ ଯାଇକି ସେଠି ପ୍ରାକ୍ଟିକାଲ୍ କରିପାରିବ। ମାନେ ସବୁ ଜିନିଷ କ'ଣ ମାନେ ସେଇଠି ହିଁ ଯାଇକି ତୁମେ ଗେନ୍ କରିପାରିବ। କିନ୍ତୁ ଆନ୍ଧ୍ର ବି ଏଡ଼୍ କ'ଣ ହେଲେ କ'ଣ ହେବ, ତୁମେ ମାନେ ଖାଲି ଘରେ ହିଁ ରହିବ ଆଉ ଘରୁ ରହିକି ଖାଲି ଯାହା ଏକ୍ଜାମ୍ ଦେଲା ବେଳକୁ କି ପ୍ରାକ୍ଟିକାଲ୍ ପାଇଁ, ସେଥିପାଇଁ ତୁମେ ସେଠିକି ଯିବାକୁ ପଡ଼ିବ। ତ ତୁମେ ମାନେ ଖାଲି ଘରେ ବସିକି ହିଁ ଯାହା ଯେତିକି ଜାଣିବ। ଗୋଟେ ଜିନିଷ କୁହନ୍ତି, ସବୁଦିନ ଜଣେ କ୍ଲାସ୍ ଯାଉଥିବ, କ୍ଲାସ୍ ଆଟେଣ୍ଡ କରୁଥିବ, ସେ ଯେତିକି ପାଠ ଜାଣୁଥିବ, ଯିଏ ମାସକରେ ଥରେ ଖାଲି ଯାଇକି କ୍ଲାସ୍ ଏକ୍ଜାମ୍ ଦେଇଦେଇକି ଆସିବ, ସେ ବେଶୀ କିଛି ନଲେଜ୍ ଗେନ୍ କରିପାରେନି। ତ ସେଇ ଟାଇପ୍ର ହେଉଛି କଥା। ତ ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣମାନେ ତାକୁ କରିପାରିବେ।
ତ ମୁଁ ତ ଏବେ ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପାରେସନ୍ ହେଉଛି, ତ ସେଥିପାଇଁ ଭାବିଛି ଟିକେ ଆପଣମାନଙ୍କ ପାଖରେ ବି ମୁଁ ସେୟାର କରିବି, ତ ମୋର ବି ରିଭିଜନ୍ ହେଇଯିବ ଆଉ ଯେଉଁମାନେ ବି କିଛି ଜାଣିନଥିବେ, କିଛି ବି ଧର ନଲେଜ୍ ପାଇବାକୁ ଚାହୁଁଥିବେ, ତ ସିଏ ବି ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ହେଇଛି, ଯେତେବେଳେ ଆମେ ଗୋଟେ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହଉ କି ଯାହା ବି, ପ୍ରଥମେ ତା'ର ହେଉଛି ଷ୍ଟ୍ରାଟେଜି ଯେଉଁଟା ଥାଏ କି ସିଲାବସ୍ ଜାଣିବା। ସବୁ ପୁରା ଫୁଲ୍ ସିଲାବସ୍ଟାକୁ ଆପଣମାନେ ଟୋଟାଲ୍ ଗୋଟେ, ମୁଁ ତ ମୋତେ ବହୁତ ଲେଖିବାକୁ ବହୁତ ପସନ୍ଦ। ମୁଁ ଜାଣିଛି, ମାନେ ମୋତେ ବହୁତ ଭଲ ଲାଗେ ଲେଖିବାକୁ କି, କିନ୍ତୁ ଏତିକ ମାନେ ମୁଁ ଶିଖିଛି, ଲେଖିଲେ ହିଁ ଆମେ ଗୋଟେ ଜିନିଷ ଆମର ବହୁତ ଜଲ୍ଦି ମନେ ରୁହେ ଆଉ ବହୁତ ମାନେ ଯେଉଁ କୁହନ୍ତିନି, ପୁରା ଲାଇଫ୍ ଟାଇମ୍ ପାଇଁ ମନେ ରୁହେ। ଆମେ ଯେଉଁ ଗୋଟେ ଜିନିଷ ପଢ଼ନ୍ତି, ତାକୁ ଲେଖିଦେଲେ ହିଁ ମନେ ରୁହେ। ମୋତେ ବହୁତ ଭଲ ଲାଗେ। ସେ ଯେଉଁ ବି ଏକ୍ଜାମ୍ ମୁଁ ଦିଏ କି ଯାହା ବି ଦିଏ, ମୁଁ ସବୁବେଳେ ସିଲାବସ୍ଟା ମୋ ଖାତାରେ ଲେଖିବାକୁ, ଯେତେ ବି ଅନଲାଇନ୍ ଥ୍ରୋରେ ମେଟେରିଆଲ୍ ମୁଁ ପାଇଲେ ବି, ମୁଁ କିନ୍ତୁ ଖାତାରେ ଲେଖିବାକୁ ବହୁତ ପସନ୍ଦ କରେ। ସେଥିପାଇଁ ଦେଖନ୍ତୁ, ମୁଁ ଆଗ ଖାତାରେ ସବୁ ଲେଖିଦେଇଛି। ପେପର୍ 1ରୁ କେତେ ପଡ଼ିବ, ପେପର୍ 2ରୁ କେତେ ପଡ଼ିବ। ଫାଷ୍ଟ 40 ମାର୍କର ପଡ଼ିବ ପେପର୍ 1, 60 ମାର୍କର ପଡ଼ିବ ପେପର୍ 2ରେ। ତାପରେ ପେପର୍ 1ରେ ଆମର ଅଛି ଯାହା ବି ସେକ୍ସନ୍ 1ରେ, ତ ତା'ର ଅଛି ଇଂଲିଶ ଲାଙ୍ଗୁଏଜ୍, ଆମର ଇଂଲିଶ ଅଛି, ମାନେ କ'ଣ ପଡ଼ିବ 10 ମାର୍କସ୍। ତାପରେ ଜେନେରାଲ୍ ଆୱାରନେସ୍ ସିଏ ହେଉଛି 10 ମାର୍କସ୍, ରିଜନିଂ ସିଏ ହେଉଛି 10 ମାର୍କସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ସିଏ ହେଉଛି 10 ମାର୍କସ୍। ତାପରେ ଏଇଟା ଗଲା ପେପର୍ 1। ତାପରେ ଆସିବ ଆମର ପେପର୍ 2। ପେପର୍ 2ରେ ଆପଣଙ୍କର କ'ଣ ଆସିବ ନା ଜେନେରାଲ୍ ଇଂଲିଶ ହେଉଛି 15 ମାର୍କ, ଓଡ଼ିଆ ହେଉଛି 10 mark, history and political science 20 mark, geography and economics ହେଉଛି 50 ମାର୍କ, 15, ଟୋଟାଲ୍ ହେଉଛି 60 ମାର୍କ। ତ ଏଠି ହେଉଛି 40 ଆଉ ଏଠି ହେଉଛି 16। ଆପଣଙ୍କୁ ମାନେ ଟୋଟାଲ୍ ଆପଣ ଗୋଟେ ପ୍ଲାନ୍ କରିବାକୁ, ମାନେ ପ୍ଲାନ୍ କରିବେ ପଢ଼ିବା ପୂର୍ବରୁ କି ମୋତେ କେତେ ମାର୍କ ଗେନ୍ କରିବାର ଅଛି। ମାନେ ମୋତେ ଏତେ ତ ସିଟ୍ ଅଛି, ଧର 2500 ସିଟ୍ ଥାଉ ଅଲ୍ ଓଭର୍ ଓଡ଼ିଶାରେ ବିଏଡ଼୍ରେ 2500 ସିଟ୍ ଆପଣ ସପୋଜ୍ ଧରନ୍ତୁ, ତା ଭିତରକୁ ଗୋଟେ ସିଟ୍ ଆପଣଙ୍କୁ ବାଛିବାର ଅଛି, ମାତ୍ର ଗୋଟେ ସିଟ୍। ନା ତ ଆପଣଙ୍କୁ ଟୋଟାଲ୍ ସବୁ ସିଟ୍ ବାଛିବାର ଅଛି, କିଛି କରିବାର ଅଛି, ଗୋଟେ ସିଟ୍ ହିଁ ବାଛିବାର ଅଛି। ତ ଗୋଟେ ସିଟ୍ ପାଇଁ ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ? ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ରେ ଆପଣଙ୍କୁ 10 ମାର୍କ ଦିଆଯାଇଛି। 10 ମାର୍କ ସେଥିରେ ଆପଣଙ୍କର କ'ଣ ଯାଉଛି? Political system, happenings, general information, education, ତାପରେ ଆମର educational policy, initiatives, agency working for education, ଏସବୁ ଯାହା ବି। ତ ଜେନେରାଲ୍ ଆୱାରନେସ୍ରେ ଏଜୁକେସନ୍ ଉପରେ 10 ମାର୍କସରୁ ଆପଣ ମିନିମମ୍ 88 ମାର୍କ ନହେଲେ ପୁରା 10ରୁ 10 ମାର୍କ ଆଣିବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କର ରହିଲା ଇଂଲିଶ। ଇଂଲିଶ ହେଉଛି ଯେଉଁମାନେ ସବୁ ଭୋକାବୁଲାରୀ ପୁରା ଫଣ୍ଡା ପୁରା କ୍ଲିଅର୍ ଥିବେ, ତ ସେମାନଙ୍କ ପାଇଁ ପୁରା ଇଜି ହେବ। ତାପରେ ଆସିଲା ଆମର ରିଜନିଂ। ରିଜନିଂରେ ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂ ଆସିବ, ତ 10 ମାର୍କସ୍। ତ ଏଇଟା ଡିପେଣ୍ଡ, ଏଇଟା ଟିକେ ପ୍ରାକ୍ଟିସ୍ କରିବାକୁ ନ ମାନେ ଯେ ପର୍ଯ୍ୟନ୍ତ, ଯେହେତୁ ରିଜନିଂଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଇଟା ଗୋଟେ ଥିଓରି ବେସ୍ରେ, ତ ଏଇଟା ପ୍ରାକ୍ଟିସ୍ କଲେ ହିଁ ମାନେ ବେଟର୍ ଆମକୁ ରେଜଲ୍ଟ ମିଳିବ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିଲା। ଟିଚିଂ ଆପ୍ଟିଚ୍ୟୁଡ଼୍ଟା ତାର ଥିଓରି ଟାଇପ୍ର, ଆପଣଙ୍କୁ ଏଇଟା ପଢ଼ିବାକୁ ପଡ଼ିବ। ତ ମୁଁ ୟାର ଡିଟେଲ୍ସ ଏସବୁ ନୋଟ୍ସ କରିସାରିଛି, ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତାପରେ ଆସିଲା ଆମର ଜେନେରାଲ୍ ଇଂଲିଶ, ସେଥିରେ ହେଉଛି 15 ମାର୍କ, ଓଡ଼ିଆ ହେଉଛି 10 mark, history and political science 20 mark। ଏଗୁଡ଼ା ହେଉଛି ସବୁ ଥିଓରି। ଜେନେରାଲ୍ ଇଂଲିଶ, ଓଡ଼ିଆ ହେଉଛି ଆପଣଙ୍କୁ, ତାପରେ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି କି ଯେଉଁମାନେ ବି ବିଏଡ଼୍ ପ୍ରିପାରେସନ୍ ହେଉଛନ୍ତି, ଏନ୍ସିଇଆର୍ଟିର କ୍ଲାସ୍ 8ରୁ 10th ଯାଏ, ତ ଏଇ ଯେଉଁ ବୁକ୍ର ରହିଲା, ମାନେ ଟୋଟାଲ୍ 8 କ୍ଲାସ୍ରୁ 10thର ଯେତେ ବି ବୁକ୍ ଏନ୍ସିଇଆର୍ଟିର, ହିଷ୍ଟ୍ରି, ଜୋଗ୍ରାଫି ହଉ, ଓଡ଼ିଆ, ଇଂଲିଶ, ଆଉ ଯେଉଁମାନେ ବି ମାନେ ଯେଉଁ ବିଏସ୍ସି ବିଏଡ଼୍ ଯେଉଁମାନେ ଦେଉଛନ୍ତି, ଧର ମୋର ବିଏ ବିଏଡ଼୍, ତ ଯେଉଁମାନେ ଆର୍ଟ୍ସ କରୁଛନ୍ତି, ତ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଜେନେରାଲ୍ ସାଇନ୍ସଟା ନିହାତି ଦରକାର। ତ ଫିଜିକାଲ୍ ସାଇନ୍ସ, ତାପରେ ଆମର ବାୟୋଲୋଜି ଯେଉଁଟା ଆମର ରହୁଛି, ଲାଇଫ୍ ସାଇନ୍ସ, ତାର ଏନ୍ସିଇଆର୍ଟି ବୁକ୍, ଏଇ ମାନେ କମ୍ପଲସରି ଯେତିକି ବୁକ୍ ମୁଁ କହିଲି, ହିଷ୍ଟ୍ରି ଫାଷ୍ଟ, ଜୋଗ୍ରାଫି, ଇଂଲିଶ ଆଉ ସାଇନ୍ସ, ଓଡ଼ିଆ, ଆଉ ବାକି ରହିଲା ବିଏସ୍ସି ବିଏଡ଼୍ରେ ଆପଣଙ୍କର ହେଉଛି ଲାଇଫ୍ ସାଇନ୍ସ ଆଉ ଗୋଟେ ହେଉଛି ଫିଜିକାଲ୍ ସାଇନ୍ସ। ଏଇ ଏତିକ ଆପଣଙ୍କୁ ଏନ୍ସିଇଆର୍ଟି ବୁକ୍ରେ କଭର୍ କରିବାର ଅଛି। ଆଉ ଗୋଟେ କଥା ମୁଁ କହୁଛି, ଏନ୍ସିଇଆର୍ଟି ବୁକ୍ର ମାନେ 8ରୁ 10th ଯାଏ ଯଦି ଆପଣ ଏନ୍ସିଇଆର୍ଟି ବୁକ୍ କଭର୍ କରିଦେଉଛନ୍ତି, ଆପଣ ସିଓର ବିଏଡ଼୍ କ୍ୱାଲିଫାଏ, ମାନେ କ୍ୱାଲିଫାଏଡ଼୍ କରିବେ ହିଁ କରିବେ। କାହିଁକିନା ସେଇ ମୁଁ ଯେତିକ ପଢ଼ିକି ମାନେ ଜାଣିଲିଣି ବି, ଆଉ ଆପଣମାନଙ୍କୁ ବି ମୁଁ ସେଇ ଜିନିଷଟା କହିବି କି ମୁଁ ସେ ବୁକ୍ ଗୁଡ଼ା ସବୁ କେଉଁଠୁ ପାଇଲି, କେଉଁ ୱେବସାଇଟ୍ରୁ ଆଉ ପୁରା ଫ୍ରିରେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ନିହାତି କହିବି। ତ ମୁଁ ବେନିଫିଟ୍ ପାଇଛି ମାନେ ଆପଣମାନଙ୍କୁ ବି କହିବି କି ଆପଣମାନେ ବି ତା ଦେହରୁ ବେନିଫିଟ୍ ପାଇପାରିବେ ଆଉ ପଢ଼ାପଢ଼ି ବି ହେଲ୍ପ ଆପଣଙ୍କର ବି ହେବ। ତ ଆଉ ଗୋଟେ ଜିନିଷ, ସେଇ ଯେଉଁ ବୁକ୍ ଗୁଡ଼ା ପଢ଼ିବେ ଆଉ ସବୁବେଳେ କ'ଣ କରିବେ, ଯେଉଁ ପ୍ରିଭିୟସ୍ ଇୟର୍ ମାନେ 2010 10ରୁ, ମାନେ ମୁଁ ତ ପ୍ରାକ୍ଟିସ୍ କରୁଛି 2010ରୁ 2023 ଯାଏ, ଯେତେ ବି ପ୍ରିଭିୟସ୍ ଇୟର୍ ବିଏଡ଼୍ର ଯେତେ ବି ଏକ୍ଜାମ୍ ହେଇଛି, ତାର ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍ ସେଗୁଡ଼ା ପ୍ରାକ୍ଟିସ୍ କରିବେ, ସେଟ୍ ପ୍ରାକ୍ଟିସ୍ କରିବେ। ଆଉ ଗୋଟେ ହଁ, ଆଉ ଖାଲି ଯେ ମୁଁ ବି ଅନଲାଇନ୍ରୁ ବି ମୁଁ ଯାହା ବି ପଢ଼ାପଢ଼ି କରେ, ତ ମୁଁ କେଉଁଠି ନା ସବସ୍କ୍ରିପସନ୍ ନେଇଛି ନା କିଛି, ମାନେ କାହାକୁ ଯେଉଁ ଅନଲାଇନ୍ରେ ଯେଉଁ ନେଇକି ଯେଉଁ ସବସ୍କ୍ରିପସନ୍ ନେଇକି ପଢ଼ନ୍ତି କି ଯାହା ବି କରନ୍ତି, ମୁଁ ସେସବୁ କିଛି ବି ନେଇନି। କିନ୍ତୁ ମୁଁ ପଢ଼ାପଢ଼ି କରୁଛି। ତ ଏକ୍ଜାମ୍ ଦେଇସାରିଲା ପରେ ମୁଁ ଜାଣି, ମାନେ ମୁଁ ତ ଏବେ ମୁଁ ବେଟର୍ ପଢ଼ାପଢ଼ି ଚଲେଇଛି। ତ ଏକ୍ଜାମ୍ ଦେଇସାରିଲା ପରେ ମୋ ରେଜଲ୍ଟ ଆସିଲେ ଜଣାପଡ଼ିବ, ମାନେ ମୁଁ ଯେଉଁ ଯାହା ବି ପରିଶ୍ରମ କରୁଥିଲି, ମୋର କେତେ ଦୂର ସେଇଟା ବେନିଫିଟ୍ ଦେଇଛି। ତ ଯେଉଁ ମୁଁ ଯାହା ବି ପ୍ରିପେୟାର କରୁଛି, ତ ମୁଁ ବି ଚାହିଁଲି କି ମୁଁ ତ ଏତେ ଭଲ ଯଦି ପ୍ରିପେୟାର କରିପାରୁଛି ୱିଦାଉଟ୍ ମାନେ କାହା ଟିଚିଂ, କାହା ଗାଇଡ଼ ଇଏ ଅନୁସାରେ, ତ ଠିକ୍ ଅଛି, ଆପଣମାନଙ୍କୁ ବି ସେୟାର କରିବି। ଆଉ ମୁଁ ଯେତେ ସାରା ନୋଟ୍ସ ବି କରିଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି କି ସବୁ ଜିନିଷରେ ନା ଖାଲି କି ଯେଉଁ ଖାଲି ଯେ ୟୁଟ୍ୟୁବରୁ ପଢ଼ିଦେବି କି ଅନଲାଇନ୍ରୁ ସେ ଯେଉଁ ଯାହା ବି ମେଟେରିଆଲ୍ ବାହାର କରି ତାକୁ ପଢ଼ିଦେଲେ ସେସବୁ ହେଇଯିବନି। ଏଇଟା ମୁଁ ସତ କହୁଛି। ସେଇଟା ଯେତେ ପଢ଼ିଲେ ବି ସେଇଟା ମାଇଣ୍ଡରେ ରୁହେନି, କାହିଁକିନା ସେଇଟା ବେଶୀ ଦିନ ମାଇଣ୍ଡରେ ମନେ ରହିବନି। ଏଇଟା ସତ କଥା, ମାଇଣ୍ଡରେ ସେଇଟା ବେଶୀ ଦିନ ମନେ ରହିବନି। ମାନେ ଆପଣ ଠିକ୍ ଅଛି 8 ଦିନ ମନେ ରଖିଲେ, ତାପରେ ସେସବୁ ଭୁଲିଯିବେ। ଏଇଟା ପୁରା ପୁରା ସିଓର। ଗୋଟେ ଜିନିଷକୁ ଆମେ ଲେଖିଲେ, ମାନେ ଧର ଯେଉଁ ବି ମୁଁ ଆପଣଙ୍କୁ ଏବେ ଯେଉଁ କହିଲି କି English, general awareness, reasoning, teaching aptitude, ଏଗୁଡ଼ା ଯାହା ବି କହିଲି, ତାର ଯେଉଁ ଥିଓରି ପାର୍ଟ ଗୁଡ଼ା ଅଛି, ସେଗୁଡ଼ା ଯଦି ଆପଣ ଗୋଟେ ଖାତାରେ କି ନୋଟ୍ରେ ଯାହା ଯେଉଁଥିରେ ବି ଆପଣ ଗୋଟେ ଜାଗାରେ ଲେଖିଦେବେ ନା, ତାକୁ ମାନେ ଆପଣ ଯେଉଁ ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ହଉ, ନହେଲେ ସକାଳୁ ଯେତେବେଳେ ଉଠୁଛନ୍ତି, 10 ମିନିଟ୍, ବେଶୀ ନାହିଁ, ଡେଲି ଉଠିକି 10 ମିନିଟ୍ ବାସ୍ ରିଡ଼ିଂ ମାରିବା ଆଉ ବୁଝିବେ କି ଆପଣ ସେଇଟା କ'ଣ ଲେଖିଛନ୍ତି। ଆଉ ଗୋଟେ ଜିନିଷ, ନିଜେ ଯେଉଁଟା ଆମେ ଲେଖିଥାନ୍ତି, ଆମେ ସେଇଟା ବହୁତ ଭଲ ଭାବରେ ବୁଝିପାରିବା। ଯିଏ ଧର ଆଉ ଜଣେ ଟିଚର୍ ହଉ କି ଯିଏ ବି ହଉ, ସେମାନେ ଯେତିକ କହିବେ, ଯେଉଁ ଜିନିଷରେ ଆମେ ନ ବୁଝିପାରିବା, ଗୋଟେ ଜିନିଷ ପଢ଼ାର ମାନେ ବେଷ୍ଟ କ୍ୱାଲିଟି ହେଉଛି ଆମେ ଯେଉଁ ଜିନିଷଟା ଆମେ ନିଜେ ମେହନତ କରିକି, ପରିଶ୍ରମ କରି ଯେଉଁ ଜିନିଷଟା ଆମେ ନିଜେ କରିଥାନ୍ତି, ସେଇ ଜିନିଷରେ ହିଁ ଆମେ ସକ୍ସେସ୍ ହୁଅନ୍ତି। ତ ମୁଁ ବି ମୋ ପଢ଼ାପଢ଼ି ବି ଇଏ କରିଛି। ଫାଷ୍ଟ ହେଉଛି ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇଲି କି ଗଭର୍ଣ୍ଣର, ଫାଷ୍ଟ ଆମେ ହିଷ୍ଟ୍ରିକୁ ମାନେ କଭରେଜ୍ କରିବା, ତାପରେ ଆଉ ଅଲଗା ଟପିକ୍କୁ ଯିବା। ହିଷ୍ଟ୍ରିରେ ଦେଖନ୍ତୁ, ହିଷ୍ଟ୍ରିରେ ପ୍ରଥମେ ଆମେ ଜାଣିବାର ଅଛି, ଦେଖ, ହିଷ୍ଟ୍ରିରେ ଆମେ ଆମର କିଛିଟା ଥିଙ୍କର ଅଛନ୍ତି, ଯେଉଁମାନେ ମେନ୍ ମେନ୍ ଥିଙ୍କର ହେଉଛନ୍ତି ରାଜା ରାମମୋହନ ରାୟ ହୁଅନ୍ତୁ କି ସ୍ୱାମୀ ବିବେକାନନ୍ଦ। ତାପରେ ଆମର ଆସିଲେ, ଟିକେ ରୁହନ୍ତୁ, ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏତେ ସାରା ଏ ସବୁ ନୋଟ୍ସ କମ୍ପ୍ଲିଟ୍ ବି କରିସାରିଛି ଅଲରେଡ଼ି, ୟାକୁ ଥରେ ଥରେ ରିଡ଼ିଂ ବି ମାରିସାରିଛି। ଆମର ଦେଖନ୍ତୁ, ରାଜା ରାମମୋହନ ରାୟ ହୁଅନ୍ତୁ ବା ଆନି ବେସାନ୍ତ ହୁଅନ୍ତୁ, ତାପରେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ତାପରେ ଆସିଲେ ଆମର ସାୟଦ ଅହମଦ ଖାନ, ତାପରେ ପଣ୍ଡିତ ରମାବାଇ, ଏସବୁ ମାନେ ଏଇମାନେ ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ଥିଙ୍କର ରହିଲେ, ତ ସେମାନଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ହିଷ୍ଟ୍ରିରେ ଏମାନେ ସବୁ ଯାଉଛନ୍ତି, ମାନେ ତାଙ୍କର ଯେଉଁ କୁହନ୍ତି ଥିଙ୍କର ଟାଇପ୍ର, ତ ସେମାନଙ୍କୁ ତାଙ୍କର ଲାଇଫ୍ ସ୍ପାନ୍ ହଉ କି ତାଙ୍କର ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ବୁକ୍ ହଉ, ତ ସେଗୁଡ଼ା ଜାଣିବା ନିହାତି ଆବଶ୍ୟକ। ତ ଷ୍ଟାର୍ଟିଂ ଆମେ ଷ୍ଟାର୍ଟ କରିବା ଏବେ, ମାନେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ହିଷ୍ଟ୍ରିରୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଗଭର୍ଣ୍ଣର, ଆମେ ଏବେ ଆସିବା Governor General of Bengal. ଦେଖନ୍ତୁ, Warren Hastings established India first Supreme Court in Calcutta, dual government ଆଉ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ବିଲ୍। ଦେଖନ୍ତୁ, ୱାରେନ୍ ହଷ୍ଟିଂକୁ କ'ଣ କରୁଥିଲେ ସିଏ ଆମର ଫାଷ୍ଟ ହେଉଛି ଯେତେବେଳେ ଇଣ୍ଡିଆର first Supreme established India first Supreme Court, ଯେତେବେଳେ ଆମର ଇଣ୍ଡିଆର ଫାଷ୍ଟ ସୁପ୍ରିମକୋର୍ଟ କାଲକାଟାରେ ଏଷ୍ଟାବ୍ଲିଶ ହେଇଥିଲା, ତାକୁ କିଏ କରିଥିଲେ ନା ୱାରେନ୍ ହାଷ୍ଟିଂ ସିଏ କରିଥିଲେ। ଆଉ ସେତେବେଳେ କ'ଣ ଥିଲା ତାଙ୍କର? ସେଇଟା ଡୁଆଲ୍ ଗଭର୍ଣ୍ଣମେଣ୍ଟ ଥିଲା, ହେଲା। ଆଉ ୱାନ୍ ଗଭର୍ଣ୍ଣର ଜେନେରାଲ ବିଲ୍ ଥିଲା। ଆଉ ସେତେବେଳେ ତାଙ୍କର ଯେଉଁ ଗଭର୍ଣ୍ଣର ଜେନେରାଲ ବିଲ୍ଟା ଗୋଟେ ହିଁ ଥିଲା। ତାପରେ ଲର୍ଡ଼ କର୍ଣ୍ଣୱାଲିସ୍ ହେଉଛନ୍ତି, ସିଏ ଥିଲେ କ'ଣ ନା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍, ଜମିଦାରୀ ସିଷ୍ଟମ୍। ତ ଯେଉଁ ଆମର ଜମିଦାରୀ ସିଷ୍ଟମ୍ ଯେଉଁଟା ଥିଲା ପରମାନେଣ୍ଟ ସେଟଲମେଣ୍ଟର, ସେଇଟାର ମାନେ ସିଏ ଥିଲେ ଯେଉଁମାନେ କ'ଣ କୁହନ୍ତି ପ୍ରୋପାଉଣ୍ଡର। ତାପରେ ତାଙ୍କ ସିଏ କ'ଣ କରିଥିଲେ? ଥରେ ଯେଉଁ ସନସେଟ୍ ଲ ତାକୁ ବି କରିଥିଲେ। ତାପରେ ଆମର ସିଭିଲ୍ ସର୍ଭିସ୍, ଇଣ୍ଡିଆର ସିଭିଲ୍ ସର୍ଭିସର ଫାଦର ବି ଲର୍ଡ଼ କର୍ଣ୍ଣୱାଲିସ୍କୁ ହିଁ କୁହାଯାଏ। ତାପରେ Lord Wellesley Subsidiary Alliance, Madras Presidency was formed during his tenure. Subsidiary Alliance ଯେଉଁ ମାଡ୍ରାସ ପ୍ରେସିଡେନ୍ସିରେ ହୋଇଥିଲା, ସେଟାକୁ କିଏ କରିଥିଲେ ନା ଲର୍ଡ଼ ୱାଲସି କରିଥିଲେ। ତାପରେ ଆମର ଆସିଲେ ଗଭର୍ଣ୍ଣର ଜେନେରାଲ ଇନ୍ ଇଣ୍ଡିଆ, ଯେଉଁଟାକି ଗଭର୍ଣ୍ଣର ଫାଷ୍ଟ ଆମର ଗଭର୍ଣ୍ଣର ଜେନେରାଲ କାହାକୁ କୁହନ୍ତି ନା ଲର୍ଡ଼ ୱିଲିୟମ ବେଣ୍ଟିଂକୁ କୁହନ୍ତି। ଆଉ ସେ କେତେ ମସିହାରେ ହେଇଥିଲେ ନା 1828ରୁ 1835 ମସିହାରେ। ତାପରେ ଆମର ସିଏ କ'ଣ, ଆମର ସିଏ ଯେଉଁ ଗଭର୍ଣ୍ଣର ଯିଏ ଥିଲେ, ସେ କେଉଁ ଲାଙ୍ଗୁଏଜରେ, ମାନେ ଇଂଲିଶ ଲାଙ୍ଗୁଏଜରେ କରୁଥିଲେ, ଯେଉଁଟାକି ଦେଖନ୍ତୁ ମ୍ୟାକୁଲାନ୍।
ତାପରେ ହେଉଛି ସତୀଦାହ ପ୍ରଥା। ଆଉ ଏଇ ଆମ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ସେ ସତୀଦାହ ପ୍ରଥା ବି ଉଚ୍ଛେଦ କରିଥିଲେ। କେତେ? 1929ରେ। ତାପରେ Lord Dalhousie open by the first Indian 1848, 18ରୁ 56ରେ। ତାପରେ railway line in 1853 from Bombay to Thana। ଯିଏକି ସିଏ କ'ଣ ରେଲୱେ ଲାଇନ୍ ଯେଉଁ ଆମର ଯେତେବେଳେ ନଥିଲା, ତ ଲର୍ଡ଼ ଡାଲହୌସି ସେ କ'ଣ କରିଥିଲେ? ବମ୍ବେରୁ ଥାନା ଯାଏ ଆମର ରେଲୱେ ଲାଇନ୍କୁ ମାନେ ନେଇଥିଲେ। କେତେ ମସିହାରେ ନା 1853 ମସିହାରେ ନେଇଥିଲେ। ତାପରେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ସେ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଟେଲିଗ୍ରାଫ ଲାଇନ୍ ଥିଲେ ଆମର 1853। କେଉଁଠି ହେଇଥିଲା ନା ଫାଷ୍ଟ ହେଉଛି କାଲକାଟା ଟୁ ଆଗ୍ରା ହେଇଥିଲା ପ୍ରଥମେ ଟେଲିଗ୍ରାଫର ଯେଉଁ ଲାଇନ୍। ଟେଲିଗ୍ରାମ ଆମର ସେତେବେଳେ ନଥିଲା, କିଛି ବି ନଥିଲା ସେତେବେଳେ। ଆମର ଯେତେବେଳେ କାଲକାଟାରୁ ଆଗ୍ରା ଫାଷ୍ଟ ଟାଇମ୍ ନିଆଯାଇଥିଲା, କେତେ ମସିହା ନିଆଯାଇଥିଲା ନା 1853 ମସିହାରେ ନିଆଯାଇଥିଲା। ସରିଲା। ତାପରେ ଆସିଲେ ଆମର Lord Lytton, Vernacular Act 1878 of Lord Ripon। ସେ ଆମର ଭର୍ନାକୁଲାର ଆକ୍ଟ ଗୋଟେ ଅଛି, ତାକୁ 1878ରେ ଲର୍ଡ଼ ଲିଟନ୍ ସେ ଆମର ନେଇଥିଲେ। ତାପରେ ଲର୍ଡ଼ ରିପନ୍ ସିଏ ଆମର କ'ଣ କରିଥିଲେ? ଇଲିବେଥ୍ ବିଷ୍ଟ 1883ରେ, 1880 ଆଉ 1884ରେ ତାଙ୍କର ହେଉଛି ଟାଇମ୍ ସ୍ପାନ୍। ତାପରେ ଆମର ଆସିଲେ father of local self government। ଆଉ ଆମର ଲର୍ଡ଼ ରିପନ୍କୁ ବି father of local self government କୁହାଯାଏ। ତାପରେ Lord Dufferin, INC establish 1885, AOH founder। ତାପରେ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ। ତ ଲର୍ଡ଼ ଡଫରିନ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବି କୁହାଯାଏ। ତାପରେ Lord Curzon, partition of Bengal। ଆଉ ଲର୍ଡ଼ କର୍ଜନ ଆମର କ'ଣ କରିଥିଲେ? ବେଙ୍ଗଲର ଯେଉଁ ପାର୍ଟିସନ୍କୁ ସେ କରିଥିଲେ ମୋର୍ଲି ମିଣ୍ଟୋ 1909ରେ। ତାପରେ ଦେଖିପାରୁଥିବେ ଆପଣମାନେ, ଆକୁ ସବୁ ରିଡ଼ିଂ ବି କରିପାରିବେ, ବହୁତ ସୁନ୍ଦର ଭାବରେ ମୁଁ କରିଛି। ତାପରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଲା, କାହା ଦ୍ୱାରା ଆସିଲା, କ'ଣ ପାଇଁ ଆସିଥିଲା, ସେସବୁ ଦେଖନ୍ତୁ ବି ମୁଁ ଲେଖିଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ନା in 1660 the East India Company was established Akbar time। କେତେବେଳେ ହେଇଥିଲା ନା 1660 ମସିହାରେ ହୋଇଥିଲା ଆଉ ଆକବରଙ୍କ ଟାଇମ୍ରେ ହେଇଥିଲା। ବଟ୍ ଜାହାଙ୍ଗୀର ଟୁ ପରମିସନ୍, ମାନେ ସେତେବେଳେ କିନ୍ତୁ କ'ଣ କରୁଥିଲେ ନା ଜାହାଙ୍ଗୀର ଯିଏ ଆମର ଥିଲେ, ତାଙ୍କ ପରମିସନ୍ଟା ନିହାତି ଦରକାର ଥିଲା। କେଉଁଥିପାଇଁ ନା ବାଣିଜ୍ୟ କାରବାର ପାଇଁ। ଫାଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ରିଭର ଆମର 1651 ଗୋବିନ୍ଦପୁର, କାଲକାଟା, ସୁତାନ ଭିଲେଜରେ ହୋଇଥିଲା। ତାପରେ Aurangzeb right to paid duty free। ସିଏ ଯେତେବେଳେ ତାଙ୍କର ଡ୍ୟୁଟି କରନ୍ତି, ପୁରା ଫ୍ରିରେ ହିଁ, ମାନେ ସେ ଚାହୁଁଥିଲେ କି ତାଙ୍କର ଯେଉଁ ଡ୍ୟୁଟିଟା ପୁରା ଫ୍ରିଲି କରିବା ପାଇଁ। ତାପରେ 1757ରେ ବ୍ୟାଟଲ୍ ଅଫ୍ ପଲାସି, ଯେଉଁ ପଲାସି ଯୁଦ୍ଧ ଆମର କୁହନ୍ତି, ତାକୁ ବ୍ୟାଟଲ୍ ଅଫ୍ ପଲାସି କୁହନ୍ତି। ଯିଏ ରବର୍ଟ କ୍ଲାଇଭ୍ ଆଣ୍ଡ ଏଇଟା ଆମର ଲେଖିଛି କ'ଣ ସିରାଜୁଦ୍ଦୌଲା। ଏ ନାଁ ଗୁଡ଼ା ଏମିତି ହିଷ୍ଟ୍ରିର। ତ ସିଏ ଆମର କ'ଣ କରୁଥିଲେ? ଲସ୍ କରିଥିଲେ। ଆଉ 1526 ଫାଷ୍ଟ ପାନିପତ। ଆମର ପାନିପତ ଯୁଦ୍ଧ କେବେ ହେଇଥିଲା ନା 1526ରେ ଫାଷ୍ଟ ପାନିପତ ଯୁଦ୍ଧ ହୋଇଥିଲା। ସେକେଣ୍ଡ ପାନିପତ ଯୁଦ୍ଧ ଆମର 1556। ତାପରେ ହଳଦୀଘାଟ ଆମର 1576, ଥାର୍ଡ଼ ପାନିପତ 1761, 1764ରେ ବକ୍ସର, Robert Clive, Robert Clive and Mir Qasim। ତାପରେ ଟ୍ରିଟି ଅଫ୍ ଆଲାହାବାଦ ଆମର କେବେ ହେଇଥିଲା ନା 1765ରେ ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। We must indeed become Nawab ourselves, Robert Clive। First Nawab ଆସିଥିଲେ ପୋର୍ ଏବଂ ଗଲାବେଳେ ରିଚ୍ ଥିଲେ। ଯେତେବେଳେ ନବାବ ସିଏ ଆମର ଆସିଥିଲେ ଆମ ମାନେ ଯେଉଁ କାରବାର କରିବା ପାଇଁ ଯେତେବେଳେ ସେ ଆସିଥିଲେ, ସେତେବେଳେ ସେ ପୋର୍ ଥିଲେ। କିନ୍ତୁ ଗଲାବେଳେ ସେ ଆମ ଦେଶରୁ ଯେହେତୁ ଆମ ଏଠୁ ସବୁ ଲୁଟି ନେଇଗଲେ, ତ ସେତେବେଳେ ସେ ରିଚ୍ ହିଁ ହେଇଗଲେ। ତାପରେ ଆସିଲେ ଆମର କ'ଣ ନା ଟିପୁ ସୁଲତାନ। ଟିପୁ ସୁଲତାନକୁ କ'ଣ କୁହନ୍ତି ନା ଟାଇଗର ଅଫ୍ ମହୀଶୂର କୁହନ୍ତି। ଆଉ ହାଇଦର ଅଲି, ଫାଦର ଅଫ୍ ଟିପୁ ସୁଲତାନ। ଆଉ ଟିପୁ ସୁଲତାନଙ୍କର ଫାଦର କିଏ ଥିଲେ ନା ହାଇଦର ଅଲି ଥିଲେ ତାଙ୍କ ଫାଦର। ଆଉ 32 year four time war। ଆଉ ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା ନା 32 ବର୍ଷ ବୟସ ହୋଇଥିଲା। ଆଉ ସେ ଚାରିଥର ଫୋର୍ ଟାଇମ୍ ୱାର୍, ମାନେ ଆମର ଯୁଦ୍ଧ ଯେଉଁ ହେଇଥିଲା, ଚାରିଥର ଯୁଦ୍ଧ ହୋଇଥିଲା। କେତେ ମସିହାରୁ କେତେ ମସିହା ନା 1776ରୁ 1769, ତାପରେ 1780ରୁ 1784, 1790ରୁ 1792, 1799ରୁ ଲାଷ୍ଟ। ତାପରେ ଟ୍ରିଟି ଅଫ୍ ଆସିଲା ଟ୍ରିଟି ଅଫ୍ ସ୍କ୍ରିପିଥନମ୍। ସିଏ ଆସିଲା କେତେ ନା ଆଙ୍ଗ୍ଲୋ ମାରାଥସ୍ ୱାର୍ 1775ରେ, 1782, 1803, 1805 and second ଆସିଲା 1870ରୁ 1870, third to first war, Treaty of Salbian। ତାପରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କେତେବେଳେ ଆସିଲା ନା ଫାଷ୍ଟ ସାତାରା 1848ରେ ଆସିଲା। ତାପରେ ନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଆମର କ'ଣ ହେଲା ନା ଟୁ କୋର୍ଟ। ଏ ନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଆମର ଦୁଇଟା କୋର୍ଟ ଆସିଲା, ଗୋଟେ ହେଉଛି କ୍ରିମିନାଲ୍ କୋର୍ଟ ଆଉ ଗୋଟେ ସିଭିଲ୍ କୋର୍ଟ। କ୍ରିମିନାଲ୍ କୋର୍ଟରେ ଆମର କ'ଣ କରାଗଲା ନା କେବଳ ଫାଶୀ।
ଦିୱାନୀ ଆଡଲ୍ଟ। ଏଇଟା ହେଉଛି ଆମର, ଆପଣ ଦେଖିପାରୁଥିବେ, ମୁଁ ଟିକେ ବୁଝିପାରୁନି, ତ ଆପଣଙ୍କୁ ମୁଁ ନିହାତି ବୁଝିକି କହିବି। ତାପରେ ଦେଖନ୍ତୁ, ମୁସ୍କେଟ୍ ହେଉଛି ହର୍ସ ଉପରେ। ମୁସ୍କେଟ୍ର ଅର୍ଥ 1857ରେ ସିପୋଏ ମୁଟିନି, ଲର୍ଡ଼ କର୍ଣ୍ଣୱାଲିସ୍। ଡେଲି ଆମର ବାହାଦୁର ଶାହା ଟୁରେ। ଲକ୍ଷ୍ନୌ ହେଉଛି ବେଗମ ହଜରତ ମହମ୍ମଦ। କାନପୁର ହେଉଛି ନାନା ସାହେବ। କାନପୁରରେ ଆମର କିଏ ଥିଲେ ନା ନାନା ସାହେବ ଥିଲେ। ତାପରେ ଦେଖନ୍ତୁ, ଝାନ୍ସୀ ହାୱାଲିୟର ଲକ୍ଷ୍ମୀବାଇ, ତାପରେ ତାନ୍ତିଆ ତୋପା। ବିହାର ହେଉଛନ୍ତି ଆମର କୁମାର ସିଂରେ। ତାପରେ ମହାଲାୱାର ସିଷ୍ଟମ୍ ଆମର ଆଣିଥିଲେ ହଲ୍ଟ ମ୍ୟାକେନଜି, 1822ରେ ହେଇଥିଲା। ରାୟତୱାରୀ ସିଷ୍ଟମ୍ ଆମର ଯିଏ ଆଣିଥିଲେ, କିଏ ଆଣିଥିଲେ ନା ସାର୍ ଥୋମାସ୍ ମୁନରୋ, 1820ରେ ଆଣିଥିଲେ। ଫାଷ୍ଟ ସୁପ୍ରିମକୋର୍ଟ କାଲକାଟା ଆମର, ଫାଷ୍ଟ ସୁପ୍ରିମକୋର୍ଟ ଆମର କାଲକାଟାରେ ଥିଲା କି 1773 ଆକ୍ଟରେ ବେଙ୍ଗଲରେ। 1833ରେ Governor General Bengal to Chennai ହେଲା। 1833ରେ ଗଭର୍ଣ୍ଣର ଜେନେରାଲ ଯିଏ, ସେ ବେଙ୍ଗଲ ଟୁ ଚେନ୍ନାଇକୁ ଯାଇଥିଲେ। ଆଉ Governor of General India William Bentinck, first Governor General India, Anglo Sikh. ତାପରେ ଦେଖନ୍ତୁ, 2014ରୁ, 2014ର ମାନେ ଏଇ ହିଷ୍ଟ୍ରିରେ ଏଇ ଟପିକ୍ ଉପରେ, ମାନେ ଏଇ ଟପିକ୍ ଆମର ଥିଲା ଯେଉଁ ଜେନେରାଲ ଗଭର୍ଣ୍ଣର, ସରି, ହଁ, ଜେନେରାଲ ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ତ ବେଙ୍ଗଲର, ତ ତା ଓରିଏଣ୍ଟେଡ଼ର ଯେତେ ବି କୋଶ୍ଚିନ୍, 2014ରେ ସେ କେତେଟା କୋଶ୍ଚିନ୍ ପଡ଼ିଥିଲା, ତାପରେ 2015, ତାପରେ ଦେଖନ୍ତୁ 2015, ତାପରେ 2016ରେ କ'ଣ ସବୁ ପଡ଼ିଥିଲା, ସେଟା ଗଲା। ତାପରେ 16 ଅଗଷ୍ଟ, ମାନେ ସେଟା ନେକ୍ସଟ ହେଉଛି ଯେଉଁ 2017ରେ। ତାପରେ ଦେଖନ୍ତୁ, ଏଠି ମୁଁ ଏତେ ସାରା ଏଇସବୁ କମ୍ପ୍ଲିଟ୍ କରିସାରିଛି। ଏଗୁଡ଼ା ସବୁ ଥରେ ଥରେ ଆପଣ ରିଡ଼ିଂ ମାରିକି ନିହାତି ଯିବେ। ଦେଖନ୍ତୁ, ମୁଁ ସବୁ ଏଗୁଡ଼ା ପୁରା କମ୍ପ୍ଲିଟଲି ଆପଣଙ୍କୁ ଦେଖାଉଛି, ପୁରା ଭଲସେ ହିଁ ଆପଣଙ୍କୁ ଦେଖାଯାଉଥିବ। ତାପରେ ଗଲା, ତାପରେ ଆସିଲା ଆମର ରାଜା ରାମମୋହନ ରାୟ। ରାଜା ରାମମୋହନଙ୍କ ରାୟରେ ସେ କ'ଣ ଥିଲେ? ଫାଦର ଅଫ୍ ଇଣ୍ଡିଆନ୍ ରେନାନ୍ସଙ୍କୁ ଆମର ରାଜା ରାମମୋହନ ରାୟ ଫାଦର ଅଫ୍ ଇଣ୍ଡିଆନ୍ ରେନାନ୍ସା। ତାପରେ ଯେଉଁ ଆତ୍ମୀୟ ସଭାଠୁ ଚେଞ୍ଜ କରିଥିଲେ କି ଆମର 1815ରେ ରାଜା ରାମମୋହନ ରାୟ ଆତ୍ମୀୟ ସଭାକୁ ଚେଞ୍ଜ କରିଥିଲେ, ଯେଉଁଟାକି 1828 ମସିହାରେ ତାକୁ ବ୍ରାହ୍ମ ସମାଜରେ ନାଁ ଦିଆଗଲା। ଆଉ ପ୍ରୋପାଗେଟର୍ସରେ modern western education, Hindu College in କାଲକାଟାରେ ସେ ପ୍ରେସିଡେଣ୍ଟ କଲେଜରେ ପାଠ ପଢ଼ୁଥିଲେ। ଆଉ ରିନେମ୍ରେ ତାକୁ ସେଇ ଯେଉଁ କଲେଜରେ ରିନେମ୍ରେ ବେଦାନ୍ତ କଲେଜ ଦିଆଗଲା। ଜର୍ନାଲ ଥିଲା ତାଙ୍କର କ'ଣ ନା ସମ୍ବାଦ କୌମୁଦୀ। ତାପରେ ଆସିଲେ, ସେ ବିଲିଭ୍ କରୁଥିଲେ ଗଡ଼ଙ୍କୁ। ସେ ବହୁତ ଭାବରେ, ମାନେ ବହୁତ ଈଶ୍ୱର ଭକ୍ତି, ଈଶ୍ୱର ବିଶ୍ୱାସୀ ସେ ଥିଲେ। ତାପରେ ଆସିଲେ ଆମର ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆସିଲା। Father of Portuguese and mother ହେଉଛି ଇଣ୍ଡିଆନ୍। ତାପରେ ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର, father of Rabindranath Tagore. In 1839 founder ହେଉଛି ତାଲଭା ବୋଧିନୀ ସଭା। ତାଲଭା ବୋଧିନୀ ସଭା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କ'ଣ କରିଥିଲେ ନା ଏ ୱିଡୋ ରିମ୍ୟାରେଜ୍ ଯେଉଁ ଆକ୍ଟ ଆମର ହେଇଥିଲା 1856, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସିଏ ଏ କଥା କରିଥିଲେ। ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ପଣ୍ଡିତ ଭିସ୍। ତାପରେ ଦଣ୍ଡ କସବ କାନଫ, first man to marriage widow women, Vidyasagar, ସେ ସାଂସ୍କ୍ରିଟରେ କରିଥିଲେ। ଓମେନ୍ ଏଜୁକେସନ୍ ପାଇଁ ସ୍କୁଲ ଫାଉଣ୍ଡେଡ଼ ଯେଉଁ ଆମର ଭାନା ପାର୍କିଆକି ଲେଖିଥିଲେ। ଦେଖନ୍ତୁ, ଏଇଟା ମୁଁ ଏଥର ଯେତେବେଳେ ଏଗୁଡ଼ା ସବୁ ନୋଟ୍ କରିଥିଲି, ତ ମୁଁ ଭାବୁଛି ଏମାନଙ୍କ ଏଇସବୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଶ୍ରୀ ରାମକୃଷ୍ଣ ପରମହଂସ, ସେ କ'ଣ କରୁଥିଲେ ନା ଗଦାଧର ଚଟ୍ଟୋପାଧ୍ୟାୟ। ତାପରେ ଏଇଟା ହେଉଛି କ'ଣ ଦାକ୍ଷିଣେଶ୍ୱର କୁଲି ଟେମ୍ପୁଲ, ଦକ୍ଷିଣେଶ୍ୱରୀ, ସରି, ଦକ୍ଷିଣେଶ୍ୱରୀ କୁଲି ଟେମ୍ପୁଲ ଚିଫ୍ ପ୍ରାଇଷ୍ଟ ସେ ଥିଲେ। କେଉଁଠି ନା ଗଦାଧର ଚଟ୍ଟୋପାଧ୍ୟାୟ ଯିଏ, ସିଏ ସେଇ ଟେମ୍ପୁଲରେ ଥିଲେ ଚିଫ୍ ପ୍ରିଷ୍ଟ। ତାପରେ ଥିଲେ ସ୍ୱାମୀ ବିବେକାନନ୍ଦ। He was the Narendranath Dutt, ଯେଉଁ ସିଏ ଥିଲେ ସନ୍, କାହାର ଥିଲେ ସନ୍ ନା ନରେନ୍ଦ୍ରନାଥ ଦତ୍ତଙ୍କର ସନ୍ ଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ବିବେକାନନ୍ଦ ତାଙ୍କର ରାମକୃଷ୍ଣ ମିଶନରେ ସିଏ ମାନେ ସାମିଲ ହୋଇଥିଲେ। କେତେ ମସିହାରେ ହେଇଥିଲେ ନା 1897 ମସିହାରେ। ଆଉ ସେ କେଉଁ ସହରକୁ ଯାଇଥିଲେ, ଯେଉଁ ସମ୍ମିଳନୀ ସଭାରେ ମାନେ ନିଜକୁ ଯୋଗ ଦେଇଥିଲେ? ହେଉଛି ଚିକାଗୋ ସହରରେ। ତାପରେ ଦୟାନନ୍ଦ ସରସ୍ୱତୀ ଆସିଲେ, ବ୍ୟାକ୍ ଟୁ ବେଦ। ସିଏ ସବୁ ତାଙ୍କର ଗୋଟେ ମାନେ ସ୍ଲୋଗାନ ଥିଲା କି ବ୍ୟାକ୍ ଟୁ ବେଦ, ଫେରିଯାଅ ବେଦକୁ। ଆଉ Shuddhi Movement held on Satyagraha Prakash book, DAV, Dayananda Anglo Vedic School. ତାପରେ ଆସିଲେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ଜ୍ୟୋତିବା ଫୁଲେ ଅର ସତ୍ୟ ଶୋଧକ ସମାଜ, ଗୁଲାମଗିରି ବୁକ୍ 1873। ଆନି ବେସାନ୍ତ ଆସିଲେ। ଆନି ବେସାନ୍ତକୁ Theosophical Society started America and ତାପରେ ଆସିଲେ ଇନ୍ ଇଣ୍ଡିଆରେ ଆମର ଆନି ବେସାନ୍ତ ଥିଲେ। ତାପରେ Central Hindu College in Banaras and rename Banaras Hindu University. Banaras Hindu University founded Pandit Madan Mohan Malaviya.
ଦେଖିପାରୁଥିବେ। ତାପରେ ସାୟଦ ଅହମ୍ମଦ ଖାନ, ଏଇଠି ପଣ୍ଡିତ ରମାବାଇ, ତାଙ୍କର ଲାଇଫ୍ ସ୍ପାନ୍ ଆଉ ସେ କେଉଁଠିକାର କ'ଣ ସବୁ ଥିଲେ ତାଙ୍କର ଦେଖନ୍ତୁ, 2014, ତାପରେ 2016, 2015, 2017, 17 ଆପଣ ଦେଖିପାରୁଥିବେ, 2018, 19, ଏଗୁଡ଼ା ସବୁ ମୁଁ ପୁରା କଭରେଜ୍ କରିଛି। ତାପରେ ଆମ ନେକ୍ସଟ ଭିଡ଼ିଓରେ ଆପଣ ପଢ଼ିବା କି ଆଇଏନ୍ସିର ପ୍ରେସିଡେଣ୍ଟ ଯେଉଁମାନେ ଥିଲେ, ସେ ପ୍ରେସିଡେଣ୍ଟରେ ସେ କ'ଣ ସବୁ କରିଥିଲେ। ଏସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏବେ ରଖୁଛି। ତ ଆଶା କରୁଛି, ଆଉ ଗୋଟେ କଥା, ମୋତେ ବହୁତ ବି ଶାନ୍ତି ନିଜକୁ ଲାଗୁଛି କି ମୁଁ ଏତିକି ବି ପଢ଼ି ବି ପାରିଲି। ତ ମାନେ ସମସ୍ତଙ୍କ ଲାଇଫ୍ରେ ତ ସିଚୁଏସନ୍ ସେମ୍ ନଥାଏ। ମାନେ ମୁଁ ପଢ଼ିଲା ବେଳେ ବି ମୋର ଦୁଇଥର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଛି। ତ ମୁଁ ପଢ଼ିବା ମାନେ ଚେଷ୍ଟା କରିକି ବି ସେ ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଇଛି, ଯାହା ବି ମାନେ ସେଇ ଯେଉଁ ଜିନିଷରେ ମାନେ ମୁଁ ବାହାରିବାକୁ ଚେଷ୍ଟା କଲେ ବି କରିପାରୁନି। କିନ୍ତୁ ଫିର୍ ବି ମୋତେ ପଢ଼ିବାର ଅଛି, ଆଉ କୌଣସି ଜିନିଷରେ ମାନେ ନା ଇଏ କରିକି କିଛି ମାଇଣ୍ଡ ଇଏ କରିବାର ଅଛି। ତ ଠିକ୍ ଅଛି, ଏବେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ନେକ୍ସଟ କାଲି ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ଆସିବ, ଆଉ ଗୋଟେ ନେକ୍ସଟ ଟପିକ୍କୁ ନେଇକି। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ବେନିଫିଟ୍ ହେବ। ତ ଯେଉଁମାନେ ବି ମୋ ଫ୍ରେଣ୍ଡ ମାନେ ବି, ଯେଉଁମାନେ ବି ବିଏଡ଼୍ ପ୍ରିପେୟାର ହେଉଛନ୍ତି କି ଅନ୍ୟ ଯେତେ ଜଣ ବି ମୋର ୟୁଟ୍ୟୁବରେ ଯେତେ ବି ଭ୍ୟୁ ଯାଉଛି, ତ ଯେଉଁମାନେ ବି ସବୁ ଦେଖୁଛନ୍ତି, ମୁଁ ଭାବୁଛି ସେମାନଙ୍କୁ ବହୁତ ବେନିଫିଟ୍ ହେବ। ତ ମୁଁ ବି ପଢ଼ିବା ସହିତ ଆପଣମାନେ ବି ପଢ଼ନ୍ତୁ ଆଉ ନିଜ କ୍ୟାରିୟର ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଠିକ୍ ଅଛି, ଏବେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଟାଟା।